ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଯେସାକୁ ତେସା। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ରମାକାନ୍ତ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତାର ସାନ ଭଉଣୀ ରୀମା। ରମାକାନ୍ତର ବାପା ଜଣେ ସଚ୍ଚୋଟ ସରକାରୀ କର୍ମଚାରୀ, ମା ଜଣେ ଗୃହିଣୀ। କିନ୍ତୁ ରମାକାନ୍ତ ବଡ଼ ଜିଦଖୋର ପିଲା। ଘରେ ବାହାରେ କାହାର କଥା ମାନେ ନାହିଁ। ଗୁରୁଜନମାନଙ୍କୁ ଅସମ୍ମାନ କରେ। କାହାର କଥାକୁ ସେ ଖାତିର କରେ ନାହିଁ। ସେ କରୁଥିବା ଅସମ୍ମାନ ଅନ୍ୟ ମନରେ କେତେ କଷ୍ଟ ଆଣିଦିଏ, ଏ କଥା ସେ ନିଜେ ଜାଣିପାରେ ନାହିଁ। ଘରକୁ କେହି ଅତିଥି ଆସିଲେ ଉଚିତ ବ୍ୟବହାର କରେ ନାହିଁ। ସେଥିପାଇଁ ତାଙ୍କ ଘରକୁ କେହି ଆସନ୍ତି ନାହିଁ। ତାର ସାନ ଭଉଣୀ ଏସବୁ ଦେଖି ସେ ମଧ୍ୟ ଏ ଖରାପ ଅଭ୍ୟାସକୁ ଶିଖିଲା, ଯାହାଫଳରେ ବାପା ମାଆଙ୍କ ମନରେ ଭୀଷଣ ଦୁଃଖ ହେଲା। ଥରେ ରମାକାନ୍ତର ବାପା ଓ ମା ବଜାରକୁ ଯାଇଥାନ୍ତି। ଘରେ ସାନ ଭଉଣୀ ରୀମା ଥାଏ। ରମାକାନ୍ତକୁ ଶୋଷ ଲାଗିବାରୁ ତା ସାନ ଭଉଣୀ ରୀମାକୁ କହିଲା ପାଣି ମୁନ୍ଦେ ଦେବା ପାଇଁ। ରୀମା ତା ଭାଇକୁ ନିଜେ ପାଣି ଆଣି ପିଇବାକୁ କହି ଖେଳିବା ପାଇଁ ସାଙ୍ଗମାନଙ୍କ ସହ ପଳାଇଲା। ରମାକାନ୍ତର ମନରେ ଭୀଷଣ ଆଘାତ ଆସିଲା। ତାର ସାନ ଭଉଣୀ ତା କଥାକୁ ମାନିଲା ନାହିଁ। ମନରେ ବହୁତ ରାଗ ଆସିଲା। ରୀମା ଖେଳିସାରି ଘରକୁ ଫେରିଲା ପରେ ରମାକାନ୍ତ ତାକୁ ତାଗିଦ କରି କହିଲା, ମୁଁ ତୋର ବଡ଼ ଭାଇ, ଗୁରୁଜନ, ତୁ ମୋ କଥା ମାନିଲୁ ନାହିଁ କାହିଁକି? ରୀମା ବି ଛାଡ଼ିଲା ନାହିଁ। ସଙ୍ଗେ ସଙ୍ଗେ ଜବାବ ଦେଇ କହିଲା, ତୁମେ କ'ଣ ବାପା ମାଆଙ୍କ ଓ ଅନ୍ୟ ଗୁରୁଜନଙ୍କ କଥା ମାନୁଛ? ତୁମଠାରୁ ମୁଁ ସାନ ହେଲେ ବି ତୁମ କଥା ଶୁଣିବି ନାହିଁ। ଏ କଥା ଶୁଣି ରମାକାନ୍ତର ରାଗ ଆହୁରି ବଢ଼ିଗଲା। ରୀମାକୁ ପିଟିବା ପାଇଁ ଉଠିଲା ବେଳକୁ ବାପା ଆସି ହଠାତ୍ ତାକୁ ରୋକିଦେଇ ଘଟଣା ସବୁ ତା'ଠାରୁ ଶୁଣିଲେ। ରମାକାନ୍ତର ବାପା କହିଲେ, ରୀମା ତୋର ସାନ ଭଉଣୀ। ସେ ତୋ କଥା ନ ଶୁଣିବାରୁ ତୋତେ ଯେଉଁ କଷ୍ଟ ହେଇଛି, ତୁ ଆମ କଥା ଓ ଗୁରୁଜନମାନଙ୍କ କଥା ନ ମାନିବାରୁ ଆମ ସମସ୍ତଙ୍କୁ ସେପରି କଷ୍ଟ ହେଉଛି। ତୁ ଯେମିତି ହବୁ ସେମିତି ଫଳ ପାଇବୁ। ତୁ ଆମ କଥା ମାନିଲୁ ନାହିଁ, ତେଣୁ ରୀମା ମଧ୍ୟ ତୋ କଥା ମାନିଲା ନାହିଁ। ତାର ଭୁଲ ନୁହେଁ, ଭୁଲ ତୋର। ରମାକାନ୍ତର ଆଖିରୁ ଲୁହ ଝରି ଆସିଲା। ସେ ନିଜ ଭୁଲ ବୁଝି ବାପା ମାଆଙ୍କୁ କ୍ଷମା ମାଗିଲା ଏବଂ ନିଜକୁ ଠିକ୍ କରିବା ପାଇଁ ପ୍ରତିଜ୍ଞା କଲା। ତେଣୁ ଏତିକି କଥାକୁ ମନେ ରଖିବା, ଆମେ ଯଦି ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେବା, ଆମେ ମଧ୍ୟ ଅନ୍ୟମାନଙ୍କ ପାଖରୁ ଭଲ ବ୍ୟବହାର ପାଇଁ ଆଶା ରଖିବା। ନିଜେ ଯଦି ଠିକ୍ ମାର୍ଗରେ ଚାଲୁଥିବା, ତାହାହେଲେ ଯାଇ ଆମେ ଅନ୍ୟକୁ ଉପଦେଶ ଦେଇପାରିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।